Hello friend, welcome back to my channel Charming Queen Sona. ତ ଆଜି ବାବା ମଣିଙ୍କର ଡାକରା ଆସିଛି, ଆମେ ପାଣି ନେଇକି ଯିବୁ। ଆଉ ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ହେଲେ ରାତି ପାଇଲେ ମୋ ଏକ୍ଜାମ୍, ମାନେ ସେମିଷ୍ଟାର। ତାପରେ ବି ମୁଁ ଯାଉଛି, ଠାକୁରଙ୍କର ଯାହା ବରାଦ ଥିବ। ଶୀଘ୍ର ଶୀଘ୍ର ଆସିକି ମୁଁ ଯିବି ଏକ୍ଜାମ୍ ଦେବାକୁ। ତ ସେଥିପାଇଁ ସକାଳୁ ସକାଳୁ ପୁରା ଉଠି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଟିକେ ରୋଷେଇବାସ କରିଦେଉଛି, କାରଣ ବାପା ରହିବେ ଘରେ। ଆମେ ତ ମା ପୁଅ ଝିଅ ତିନି ଜଣ ଯିବୁ, ଆଉ ସେଥିପାଇଁ ଟିକେ ରୋଷେଇ କରିଦେଉଛୁ। 10ଟା ବେଳୁ ଲାଗିଛନ୍ତି ବାହାରିବାକୁ। ଆମ ଗାଁରେ ଏଥର ପ୍ରଥମ କମିଟି ଗଠନ ହେଇଛି, ମାନେ ବୋଲବମ୍ ଯିବା ପାଇଁ। ଭଗବାନଙ୍କ ଇଚ୍ଛାରେ ଆମେ ଭଲରେ ଭଲରେ ଯାଇ ଭଲରେ ଭଲରେ ଆସୁ। ଆଉ ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଯଦି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିବେ। ହର ହର ମହାଦେବ। ଆଜି ତ ମୁଁ ବହୁତ ଖୁସି, ମାନେ ମୋ ମୁହଁର ଏକ୍ସପ୍ରେସନ୍ ପୁରା ଦେଖିପାରୁଥିବେ। ହଉ ଚାଲ, ଦେଖାଯିବ କ'ଣ ହେବାକୁ। ଆଉ ଚାଲିଲୁ ପାଣି ଢାଳିବାକୁ, ହାତରେ ଧରିଛି। ସମସ୍ତେ ବାହାରିଗଲେଣି, ମୋ ବୋଉ ବି ବାହାରିଗଲାଣି। ଏବେ ଚାଲିଲୁ ଯିବା, ଚାଲ ଚାଲ ଯିବା।
ଆଖଣ୍ଡଳମଣି, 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 ଲିଙ୍ଗରାଜ, ଲିଙ୍ଗରାଜ, ଗୋରଖନାଥ, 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 ଲୋକନାଥ, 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 ଲିଙ୍ଗରାଜ, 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 ସିଦ୍ଧେଶ୍ୱର, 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 ସର୍ବେଶ୍ୱର, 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 ସର୍ବେଶ୍ୱର। ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ। ବୋଲ ବମ, ବୋଲ ବମ, କାମେଶ୍ୱର, କାମେଶ୍ୱର। ଇଏଟା ରହିଲାନି ଚନ୍ଦନ ଡବାଟା, ସେ ଡବାଟା କିଏ ଜଣେ ଆଣିକି ଆସବା।
ଆଣିକି ଆସ ସେ ଡବାଟା।
ନା ଭାଇ।
ଏ ଟୁକନା, ଏ ଟୁକନା।
ତିଲ ଡବାଟା ଦେଲ, ଇଆଡ଼େ ଦେଇଦିଅ।
ମତେ ଦେଇଦିଅ, ଏକାଥରେ ଲଗେଇଦବ ସମସ୍ତେ। ମଣ୍ଟୁ ଆଉ ତମେ ଜଣେ ଚାଲ, ମୁଁ ପୁଣି ଆଗରେ।
ମନ୍ଦିର ବୁଲିବା।
ନାଇଁ, ନିଅ, ହାତରେ ନିଅ, ଲଗେଇ।
ଯା ଯା, ତମେ କର।
ମୋବାଇଲ ଭିତ ପାଖରେ ଆଗେ ଯାଇ ଲାଇନ ରୁହ, ମୁଁ ଚାଲିଗଲା।
ଉଠି ଆସେ।
ପ୍ରାୟ ଅଛି, ପଛରେ କେହି ଜଣ ନାହାନ୍ତି। ଚାଲ ଚାଲ ଚାଲ।
ଏଇ ଭଲ ଭଲ ଧର।
ରୁହ।
ଏତେ ଚାଲି ଚାଲି ଆସି ସମସ୍ତେ ଥକି ଯାଇଥିଲେ, ତ ଏଇଠି ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ସମସ୍ତଙ୍କ ଗୋଡ଼ ତ ଆଉ ଚାଲିବାର ମାନେ ନାହିଁ ଆଉ ସାହସ, ସେଥିପାଇଁ ସମସ୍ତେ ଆସି 9ଟା ବେଳେ ବୋଧେ ପହଞ୍ଚିଲେ, ଆସି ସବୁ ଶୋଇପଡ଼ିଛନ୍ତି। ଆଉ ଏଇନା ଭୋରୁ ଉଠିକି ସମସ୍ତେ ଚାଲିଲୁ ପାଣି ଢାଳିବାକୁ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ କ'ଣ କ'ଣ ହେଉଛି।
ଗାମୁଛା।
ଯେଉଁ ଦାତାମାନେ ଦାନ ଦେବାକୁ ଚାହୁଁଛନ୍ତି ସ୍ୱଇଚ୍ଛାରେ, ସେମାନେ ଦାନ ଗ୍ରହଣ କେନ୍ଦ୍ର ଖୋଲାଯାଇଛି, ସେମାନେ ଆସି।
ଜାଗା ହଉନି।
ଆସିକି ପହଞ୍ଚି ଯାଇଛୁ ସକାଳୁ ସକାଳୁ ଘରକୁ। ବିଶ୍ୱାସ କରିବେନି, ଗୋଡ଼ ଯାଙ୍କ ଫୁଟୁକା, ମୁଁ ଚାଲି ବି ପାରୁନି କି ହଲି ପାରୁନି। କେମିତି ଯିବି ଏକ୍ଜାମ୍ ଦେବାକୁ, ହଲ୍ ଭିତରକୁ କେମିତି ଯିବି ମୁଁ ବୁଝିପାରୁନି। ଯାହା ଭଗବାନଙ୍କ ବରାଦ ଥିବ, ମୁଁ କ'ଣ କରିପାରିବି? ବାପ, ରାସ୍ତା ଯେଉଁ ମାନେ କହିବା କଥା ନାହିଁ, ରାସ୍ତା ଖାଲି ଚୁନି ଗୋଡ଼ିରେ ପୁରା ଫୁଲ୍। ଚୁନି ଗୋଡ଼ି ଯେଉଁ ଫୁଟି ଯାଉଥାଏ, ମୁଁ କହିଲି ଆଉ ହେବନି। ଯାହା ଭଗବାନ ଦୟାରୁ ପହଞ୍ଚିଗଲୁ। ଆଉ ଆସିବାକୁ ତ ଜାଣିଥିବେ, ବସିଗଲା ପରେ ଆଉ ଉଠି ପାରିବେନି। କେତେ ଔଷଧ ଖାଇ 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 ସକାଳୁ ଉଠି ଉଠିଛୁ।
ପାଣି ଢାଳିଲୁ, ଭଲରେ ଭଲରେ ବି ଢାଳିଦେଲୁ। 5ଟା 15 ବେଳକୁ ଆମର ସରିଯାଇଥିଲା। ଆଉ ସେଠିକି ବସିକି ସମସ୍ତେ ଆସିଲା ବେଳକୁ 7ଟା ହେଇଗଲା। ଭଗବାନ ଦୟାରୁ ଭଲରେ ଭଲରେ ପହଞ୍ଚିଗଲୁ। ଏବେ ଖାଲି 11ଟା ବେଳକୁ କେମିତି ଏକ୍ଜାମ୍ ଦେବାକୁ ଯିବି ସେଇ ଚିନ୍ତା। ତାପରେ ତ ଅଛି ଯାଇକି 8ରେ ନା କ'ଣ ଏକ୍ଜାମ୍। ଗୋଡ଼ ଭଲ ହେଇଯାଇଥିବ ଭଲସେ। ଆଜି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇ ଶୋଇଛି, ଆଉ ଟିକେ ଯିବା ଆଉ କଲେଜ। ଫାଇନାଲି କଲେଜ ବାହାରିଲି। ଇଚ୍ଛା ନାହିଁ ଟୋଟାଲ୍ ଯିବାକୁ। ପରୀକ୍ଷା ନଥିଲେ ଟୋଟାଲ୍ ଯାଇନଥାନ୍ତି। ଗୋଡ଼ ଦେଖୁନି କେଉଁ ରେଟ୍ରେ ଫୁଲିଛି, ଏମିତି ଫୁଲିଛି ମୋ ବୋଉ ଚପଲ ନେବାକୁ ବାଧ୍ୟ ହେଲି। ହଉ ଚାଲ, ଏକ୍ଜାମ୍ ଦେବା, ଆଉ କ'ଣ କରିବା। ସାଇକେଲ ନେଇ ତ ଯାଇହେବନି, ବାପାଙ୍କୁ କହିଲି, ବାପା ନେଇଯାଇ ଛାଡ଼ିବାକୁ। ଏକ୍ଜାମ୍ ଦେଇ 3 ଘଣ୍ଟା ପରେ ଆସିବି, କ'ଣ ଲେଖିବି ଆଜି? ଏକ୍ଜାମ୍ ସରିଗଲା, ଏବେ ବାପା ଅପେକ୍ଷାରେ ବସିଛି। ବାପା କେତେବେଳେ ଆସିବେ, ମୁଁ ଯିବି। ଗୋଡ଼ ଆଉ ଉଠେଇ ହେଉନି, ମୁଁ ଚାଲିପାରୁନି, ସେଇଲାଗି ଆଉ ଯାଉନି କୁଆଡ଼େ। ଏବେ ବଇଛି ଆସି ଘଣ୍ଟାଏ ହେଲାଣି। ଏକାଥରେ ଗୋଟେ ଭିଡ଼ିଓ ଲଙ୍ଗ୍ ଯିବ ଆଉ ଆପଣମାନଙ୍କ ପାଖକୁ। ଆଉ ଯେହେତୁ ଟିକେ ଏଇନା ସିରିୟସ୍ କଣ୍ଡିସନରେ ଅଛି, ମାନେ ପୋଷ୍ଟ କରିପାରୁନି।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, like, comment, share and subscribe କରିଦେବେ।